ଦୁଃଖ ଦେଇଗଲା ଅଦିନିଆ ବର୍ଷା। ଅମଳ ପରେ କଟା ଧାନ ବିଲରେ ଗଜା ହେବା ଚାଷୀଙ୍କ ପାଇଁ ସାଜିଲା କାଳ। ଫସଲ ହାନି ଓ ଋଣ ବୋଝରେ ଜ୍ୱାଳା ସହି ନପାରି ପୁଣି ଜଣେ ଚାଷୀ ବିଷ ପିଇ ଆତ୍ମହତ୍ୟା କଲେ। ଡେରାବିଶ ଖମଳ ପଞ୍ଚାୟତ ବିଶକ ଅଞ୍ଚଳର କୋଶିଦା ଗ୍ରାମର ଭାଗ ଚାଷୀ ଦୈତାରୀ ଜେନା ଆତ୍ମହତ୍ୟା କରିଛନ୍ତି। ଦୈତାରୀ 3 ଏକର ଜମି ଚାଷ କରୁଥିବା ବେଳେ ସେ ଜମି ଭାଗ ଚାଷ କରିଥିଲେ, ଯେଉଁଥିରେ ଧାନ ଚାଷ କରାଯାଇଥିଲା। ଆଉ 22 ଗୁଣ୍ଠ ଜମିରେ ମିଶ୍ରିତ ଫସଲ ଚାଷ କରିଥିଲେ ଦୈତାରୀ ଜେନା। କିନ୍ତୁ ଏ ଅଦିନିଆ ବର୍ଷାରେ ଜମିରେ କଟା ହୋଇଥିବା ସମସ୍ତ ଧାନ ଫସଲ ଭିଜି ଯାଇ ଗଜା ହୋଇଥିଲା। ନଷ୍ଟ ହୋଇଥିଲା ସମସ୍ତ ଅମଳ ଫସଲ। 1 ଲକ୍ଷ ଟଙ୍କା ଋଣ କରି ଏଥର ଚାଷ କାର୍ଯ୍ୟରେ ବିନିଯୋଗ କରିଥିଲେ ଦୈତାରୀ ଜେନା। କିନ୍ତୁ ସମସ୍ତ ଅମଳ ଫସଲ ଅଦିନିଆ ବର୍ଷାରେ ନଷ୍ଟ ହୋଇଗଲା। ସକାଳେ ଦୈତାରୀ ଜମିକୁ ଯାଇ ନଷ୍ଟ ବିନଷ୍ଟ ଫସଲର ଦୁରାବସ୍ଥା ଦେଖି ଦୁଶ୍ଚିନ୍ତାରେ ଭାଙ୍ଗି ପଡ଼ିଥିଲେ। ତେଣୁ ସେ ଘରକୁ ଆସି କବାଟ କିଳି ଘର ଭିତରେ ବିଷ ପିଇ ଆତ୍ମହତ୍ୟା କରିଥିଲେ।
ମୋ ନାଁ ସୁଧୀର କୁମାର ଜେନା। ଏଇ ଜମିବାଡ଼ି ଚାଷବାସରେ ସବୁ ନଷ୍ଟ ଫଷ୍ଟ ହେଇଗଲା, ଆଉ ତାଙ୍କର ସବୁ ନଷ୍ଟ ଫଷ୍ଟ ହେଇଗଲା ଯେଉଁ, ସେଇଥିପାଇଁ ମନ ଦୁଃଖ କରି ବିଷ ଫିଷ ଖାଇଦେଲେ ଆଉ।
ତାପରେ?
ତାପରେ ସେ ଏଇ ବିଷ ଖାଇଲେ। ଧାନ କର୍ଜ ଫର୍ଜ କରି ଆଣିଥିଲେ, ଲୋନ୍ ଫୋନ୍ କରିଥିଲେ, ସବୁ ବିଷ ଫିଷ ଖାଇଲେ। ଗଜା ଫଜା ସବୁ ଧାନ ତ ହେଇଗଲା, ଧାନ ତ ଅମଳ ହେଇପାରିଲାନି ଗୋଟା। ସବୁ ତ ବିଲରେ ସବୁ ପଡ଼ିଛି ଆଉ ପାଣି ଅଧିକା ଏଇନା ବିଲରେ, ଏଇଭଳିଆ ଟାଇପ୍ର ସବୁ ହେଇଛି ଆଉ।
କେତେ କ୍ଷତି ଆପଣଙ୍କ ଅଞ୍ଚଳରେ ଆଜ୍ଞା ହେଇଛି?
ବହୁତ କ୍ଷତି ହେଇଛି।
କେବେଠୁ ଚାଷ କଲେଣି?
ବହୁତ ବର୍ଷ ହେଲା, ମୁଁ ତ ପିଲାବେଳକୁ ଦେଖି ଯାଉଛି ସେ ଚାଷ କରୁଛନ୍ତି।
ଚଳିବେ?
ଏଥର ତ ଆର ତ ଚାଲିଗଲା ତ ସବୁ, ଆଉ ଚଳିବ କ'ଣ? ଯାହା କାମ ଧରିକି କାମ କରିବା, ନହେଲେ ନାହିଁ। ଆଉ ମନ ଦୁଃଖ କରିବ।
ସରକାରଙ୍କୁ
କିଛି କ୍ଷତିପୂରଣ ଦେବେ ନା ଆଉ। ହଁ, ଆମେ ତ ଭୋଟ ଦେଇଥିଲୁ, ସରକାର ନଦେବେ ଆଉ ଚଳିବୁ କେମିତି ଆମେ?
ବିଶକ ଗ୍ରାମର ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ଦୈତାରୀଙ୍କ ମୃତ୍ୟୁ ପରେ ପରିବାର ଲୋକ କ୍ଷତିଗ୍ରସ୍ତ ଫସଲ ଓ ଋଣ ଦାଉରୁ ମୁକ୍ତ ପାଇବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ସମବେଦନା ଜଣାଇ ତୁରନ୍ତ କ୍ଷତିପୂରଣ ମିଳୁ ବୋଲି ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ଦାବି ଉଠାଇଛନ୍ତି। କେନ୍ଦ୍ରାପଡ଼ାରୁ ପ୍ରତୀକ ମିଶ୍ରଙ୍କ ରିପୋର୍ଟ, ଖବର ଟୁଡେ ନ୍ୟୁଜ୍।